ସ୍ୱାଗତ। ଆଜି ହେଉଛି ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ଆହ୍ୱାନ କ୍ରମେ ସମ୍ପୂର୍ଣ୍ଣ ବ୍ୟବସାୟ ପ୍ରତିଷ୍ଠାନ ଭାରତବର୍ଷରେ ବନ୍ଦ ଅଛି ଏବଂ ଓଡ଼ିଶା ବ୍ୟବସାୟୀ ମହାସଂଘ ଏହାକୁ ଗ୍ରହଣ କରିଛି। କାରଣ ସରକାରଙ୍କର, କେନ୍ଦ୍ର ସରକାରଙ୍କ ଜିଏସ୍ଟିର ଯେଉଁ ସରଳୀକରଣ ନୀତି, ଯାହା ଅନୁଭବ ହେଉନାହିଁ, ଯାହାକି ବ୍ୟବସାୟୀମାନେ ହଇରାଣ ହେଉଛନ୍ତି ଓ ଜିଏସ୍ଟିର ଯେଉଁ ସରଳୀକରଣ ବ୍ୟବସାୟୀମାନଙ୍କ ବିନା ପରାମର୍ଶରେ ଏବଂ ଏହା ଜଟିଳକରଣ ହୋଇଯାଇଛି। ଏହି ପ୍ରତିବାଦରେ ଆଜି ସମ୍ପୂର୍ଣ୍ଣ ଭାରତବର୍ଷର ସମସ୍ତ ପ୍ରତିଷ୍ଠାନ ବନ୍ଦ ରହିଛି। ଆମେ ବର୍ତ୍ତମାନ ଅଛୁ କଟକର ଏକ ବ୍ୟବସାୟିକ ପ୍ରାଣକେନ୍ଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ, ରାଣୀହାଟ ବଜାର ଜଗନ୍ନାଥ ମନ୍ଦିର ସମ୍ମୁଖରେ ଆମେ ଅଛୁ ଏବଂ ଆମ ପାଖରେ ଅଛନ୍ତି ତାରକେଶ୍ୱର ମନ୍ଦିର ସମ୍ପାଦକ, ଏ ଅଞ୍ଚଳର ଜଣେ ଜଣାଶୁଣା ବ୍ୟବସାୟୀ। ତାଙ୍କଠୁ ପଚାରି ବୁଝା, ଏଇ ଯେଉଁ ଜିଏସ୍ଟିର ସରଳୀକରଣ, ଏ ଯେଉଁ ବନ୍ଦର ପ୍ରତିବାଦ, ତାଙ୍କ ଉପରେ ତାଙ୍କର କ'ଣ ମତାମତ? ଆପଣଙ୍କୁ ଇଣ୍ଟରଭ୍ୟୁ ସ୍ୱାଗତ। ଏ ଯେଉଁ ବନ୍ଦର ପ୍ରଭାବ, ତା ବିଷୟରେ ଆପଣ କ'ଣ କହିବେ?
ବନ୍ଦର ପ୍ରଭାବ ତ ସମ୍ପୂର୍ଣ୍ଣ ପଡ଼ିଲା ଭଳିଆ ମୋତେ ଲାଗୁଛି। ଆଉ ଆର ମେସେଜ ମଧ୍ୟ କେନ୍ଦ୍ର ସରକାର ପାଖରେ ପହଞ୍ଚୁ ଯେ ପ୍ରକୃତରେ ବ୍ୟବସାୟୀମାନଙ୍କର ସେତିକି କଷ୍ଟ ହେଇଛି ବୋଲି ଆଜି ସେ ତାଙ୍କର ମତ ଦେଇଛନ୍ତି ବନ୍ଦ ଦ୍ୱାରା। ତେଣୁ ଏଇଟା କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ ହେବା ନିହାତି ଜରୁରୀ।
ଓଡ଼ିଶା ବ୍ୟବସାୟୀ ସଂଘର ଯେ ମହାସଚିବ ସୁଧାକର ପଣ୍ଡା, ଯିଏକି ଅଭିଯୋଗ କରୁଛନ୍ତି ଯେ ଜିଏସ୍ଟି ସରଳୀକରଣ ହେଇନାହିଁ, ବରଂ ଜିଏସ୍ଟି ଏମିତି ହେଇଛି ଯେ ବ୍ୟବସାୟୀମାନେ ବହୁତ ନାନା ହଇରାଣ ହେଉଛନ୍ତି, ତା ଉପରେ ଆପଣଙ୍କ ମତାମତ କ'ଣ?
ନିଶ୍ଚିତ ଭାବରେ ଆମେ ବହୁତ ହଇରାଣ ହେଉଛୁ। ଯେଉଁ ଭଳିଆ ଆପଣ ସିଷ୍ଟମ୍ ବଦଳେଇଲେ, ତା ପାଇଁ ଡେଲି ଡେଲି ଗୋଟେ ସିଷ୍ଟମ୍ ବଦଳିବା ଏଇଟା ଠିକ୍ ହେଉନି। ଗୋଟେ ବ୍ୟବସ୍ଥା ଭିତରେ ରହିବା ଦରକାର ନିଶ୍ଚିତ, କିନ୍ତୁ ଅଳ୍ପ ସମୟ ଭିତରେ ଗୋଟେ ବ୍ୟବସ୍ଥା ବଦଳେଇ ଦେବା, ସମସ୍ତେ ଅନ୍ଧାରରେ ରହିଲେ, ପୁଣି ବ୍ୟବସ୍ଥା ବଦଳେଇ ଦେବା, ଏଇଟା ଉଚିତ ହେବନି।
ବନ୍ଦକୁ ସ୍ୱତଃସ୍ଫୂର୍ତ୍ତ ଛୋଟଠୁ ବଡ଼ ଦୋକାନୀ ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ଗ୍ରହଣ କରିଛନ୍ତି ଏବଂ କ୍ୟାମେରାମ୍ୟାନ୍ ସୁଦର୍ଶନ ସାହୁଙ୍କ ସହିତ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ରାଣୀ।